ଅତି ଭୀଷଣ ଚକ୍ରବାତ ରୂପ ନେଇଥିବା ଅମ୍ଫାନ ଏବେ ପାରାଦୀପ ଠାରୁ 180 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ହେଲା ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗର ସୁନ୍ଦରବନ ଇଲାକାରେ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ ଯାହା କରାଯାଉଛି। ତେବେ ଓଡ଼ିଶା ଉପକୂଳ ନିକଟରେ ଚକ୍ରବାତର ବିରାଟ ବଳୟର କିଛି ଅଂଶ ଘଷି ହୋଇଯାଉଥିବାରୁ ଗତ ରାତିରୁ ଉପକୂଳ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ପ୍ରବଳ ବେଗରେ ପବନ ବହୁଛି। ଆଉ ଏସବୁ ସ୍ଥାନରେ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବା ମଧ୍ୟ ଅନୁମାନ କରାଯାଉଛି। ପ୍ରଭାବରେ କିଛି ଅଞ୍ଚଳରେ ଗଛ ଭାଙ୍ଗିଛି। ସନ୍ଧ୍ୟା ସୁଦ୍ଧା ସୁନ୍ଦରବନ ଇଲାକାରେ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ ଥିବାରୁ ଉତ୍ତର ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ପ୍ରବଳ ପବନ ବୋହିବାର ଆକଳନ କରାଯାଉଛି। ଇଏ ବର୍ତ୍ତମାନ ଅମ୍ଫାନର ପ୍ରଭାବ ଯାହାକି ଦେଖିବାକୁ ମିଳିଛି ଯେ ଅତି ଭୀଷଣ ଚକ୍ରବାତ ରୂପ ନେଇଥିବା ଅମ୍ଫାନ ଏବେ ପାରାଦୀପ ଠାରୁ 180 କିଲୋମିଟର ଦୂରରେ ରହିଛି, କିନ୍ତୁ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢୁଛି। ଗତ 6 ଘଣ୍ଟା ହେଲା ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗର ସୁନ୍ଦରବନ ଇଲାକାରେ ସ୍ଥଳଭାଗ ଛୁଇଁବାର ଯାହାକି ପୂର୍ବାନୁମାନ କରାଯାଉଛି। ତେବେ ଓଡ଼ିଶା ଉପକୂଳ ନିକଟରେ ଚକ୍ରବାତର ବିରାଟ ବଳୟର କିଛି ଅଂଶ ଖସି ହୋଇଯାଉଥିବାରୁ ଗତ ରାତିରୁ ଉପକୂଳ ଓଡ଼ିଶାରେ ପ୍ରଭାବ ଏହାର ଦେଖିବାକୁ ମିଳୁଛି। ବିଶେଷ କରି ଆମେ ଯଦି କହିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରବଳ ବେଗରେ ବର୍ତ୍ତମାନ ପବନ ବହୁଛି। ଆଉ ଏସବୁ ସ୍ଥାନରେ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବା ଅନୁମାନ ଯାହାକି କରାଯାଉଛି। ପ୍ରଭାବରେ କିଛି ଅଞ୍ଚଳରେ ଗଛ ଭାଙ୍ଗି ଯାଇଛି। ଆଉ ସନ୍ଧ୍ୟା ସୁଦ୍ଧା ସୁନ୍ଦରବନ ଇଲାକାରେ ଯେଭଳି ପୂର୍ବରୁ ମଧ୍ୟ ଯାହାକି ଆକଳନ କରାଯାଇଛି ବା ଯାହାକି ଆଇଏମଡି ମଧ୍ୟ ସୂଚନା ଦେଇଛି ଯେ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ ଥିବାରୁ ଉତ୍ତର ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ପବନ ବୋହିବାର ଆକଳନ କରାଯାଉଛି। ପବନ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜୋରରେ ହେଉଛି। ତା ସହିତ ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି। ସକାଳୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି, ପବନ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଛି। ତେଣୁ ଇଏ ହେଉଛି ଅମ୍ଫାନର ପ୍ରଭାବ ଦେଖିବାକୁ ମିଳିସାରିଛି, କାରଣ ଏହା ଏବେ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଉ ଯାହା ଆକଳନ ପୂର୍ବରୁ କରାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗର ଯେଉଁ ସୁନ୍ଦରବନ ଇଲାକା ରହିଛି, ସେଇ ସୁନ୍ଦରବନ ଇଲାକାରେ ସ୍ଥଳଭାଗ ଛୁଇଁବାର ହିଁ ପୂର୍ବାନୁମାନ ରହିଛି। ତେବେ ଓଡ଼ିଶା ଉପକୂଳ ନିକଟରେ କିନ୍ତୁ ଏହି ଚକ୍ରବାତର ବିରାଟ ବଳୟର କିଛି ଅଂଶ ଘଷି ହୋଇଯାଉଥିବାରୁ ଗତ ରାତିରୁ ହିଁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ଆରମ୍ଭ ହୋଇଯାଇଛି। ଇଏ ଯାହା ଗୋଟେ ସୂଚନା ମଧ୍ୟ ରହିଛି ଯେ ଯେଉଁ ଓଡ଼ିଶା ଉପକୂଳ ନିକଟରେ ଏହି ଚକ୍ରବାତର ବିରାଟ ବଳୟର କିଛି ଅଂଶ ଘଷି ହୋଇଯାଉଛି, ତେଣୁ ଗତ ରାତିରୁ ହିଁ ଏହି ଅମ୍ଫାନର ପ୍ରଭାବ ପରିଲକ୍ଷିତ ହେଉଛି।